ଡିଜେ ସେଟ୍ ଏବେ ଆସିଗଲା ତ୍ରିନାଥ। ଦିନ ହବ, ପାଖାପାଖି 6 ବର୍ଷ ହବ ଭସାଣିରେ ନାଚିବାର ହେଇନି। ତ ଆଜି ମୁଁ ସେଇଥିପାଇଁ ଇଚ୍ଛା ହେଲା ଗୋଟେ, ଚାଲ ଯିବା। ତ ଗାଁରେ ବି ରେଡ଼ି ହେଇଗଲାଣି, ମୁଁ ଯାଉଛି, ଏମିତି ଚାଲିଛି। ତ ଏବେ ଯାଇ ବି ଗାଡ଼ି ରେଡ଼ି ହେଇନି। କ'ଣ ଯେଉଁ ଗାଡ଼ି ଆସିବାର ଥିଲା ସେଇଟା କ'ଣ ଖରାପ ଥିଲା। ତ କେତେବେଳେ କ'ଣ
ପାଗ ଭାଇ କେମିତି କରିଛି, ଖାଲି ମେଘ ବର୍ଷା ଉଠଉଛି, ପକଉଛି ଅଳ୍ପ ଝିପିଝିପି ମାନେ।
ले फिर आ गए। सब राजी खुशी। तेरे को क्या लगता था कि नहीं लौटेंगे?
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସତ୍ମାର୍ଗରେ ରଖିଥାନ୍ତୁ। ତ ଆଜି ହେଉଛି ଗଣେଷ ପୂଜା ପରଦିନ, କିନ୍ତୁ ଆଜି ଆମର ଯେହେତୁ ରବିବାର ପଡ଼ିଗଲା, ସେଥିପାଇଁ ଆଜି ଭସାଣି ହେଉଛି। ତ ମୁଁ ଗାଁରେ ଚାନ୍ଦା ଦେଇଛି ଯେହେତୁ, ମୁଁ ଏବେ ବାହାରି ଯାଉଛି। ଟାଇମ୍ ହେଇଗଲା 1:30, ତ 2ଟା ବେଳେ ଆରମ୍ଭ ହୋଇଯିବ ଭସାଣି। ତ ଚାଲ ଯିବା। ମୁଁ ଏବେ ବାହାରି ଖାଇ ପିଇକି ରେଡ଼ି ହେଇକି ବାହାରି ଗଲି। ତ ସେଟା ହିଁ ଭସାଣି କେତେବେଳେ ସରୁଛି ଆଉ ଭସାଣି କେମିତି କ'ଣ ହେଉଛି, ତ ଦେଖିବା, ଚାଲ ବାହାରି ଯିବା।
चलो भाई, देखो अब मैं क्या करता हूँ।
आइए देखते हैं, बैठ मजा आएगा। ये।
ଅଧା ବାଟରେ ଆସି ପହଞ୍ଚିଗଲି। ଆଉ ରହିକି ଭିଡ଼ିଓ କରିବାର ଗୋଟେ କାରଣ, ସାଉଣ୍ଡଟା ଶୁଭାଯାଉନି, ସେଥିପାଇଁ ମୁଁ ରହିକି ଭିଡ଼ିଓ କଲି। ତ ବହୁତ ଦିନ ହେବ, ପାଖାପାଖି 6 ବର୍ଷ ହେବ ଭସାଣିରେ ନାଚିବାର ହେଇନି। ତ ଆଜି ମୁଁ ସେଇଥିପାଇଁ ଇଚ୍ଛା ହେଲା ଗୋଟେ, ଚାଲ ଯିବା। ତ ଗାଁରେ ବି ରେଡ଼ି ହେଇଗଲାଣି, ମୁଁ ଫୋନ୍ କରିଥିଲି। ତ ଆମର ବି ପରମିସନ୍ ପଳେଇ ଆଇଛି, କାରଣ ଆଜି ଏବେ ଯେଉଁ ସବୁ ପୂଜା ହେଉଛି, ତ ଡିଜେ ଉପରେ ସବୁ କିଛି ବ୍ୟାନ୍ ଲାଗିଯାଇଛି। ତ 4ଟା ଟପ୍ 4ଟା ପପ୍ରେ ଯାହା ତୁମେ ସାଉଣ୍ଡ ଦେଇକି କରିବ ଏବଂ ସାଉଣ୍ଡଟା 67 ଡିସିବିଲ୍ ଭିତରେ ରହିବା ଦରକାର। ତ ସେଇଟା ରୁଲ୍ ପଳେଇ ଆସିଛି ଏବଂ ପରମିସନ୍ ନେବାକୁ ପଡ଼ିବ। ତ ଆମର ବି ପରମିସନ୍ ପଳେଇଛି। ତ ସେଥିପାଇଁ ଆଜି ସରିଗଲେ ଗୋଟେ ଟେନସନ୍ ବି ଯିବ, କାରଣ ଭସାଣି ଆଗକୁ ଆହୁରି କଡ଼ା ହେଇଯିବ। ସେଥିପାଇଁ ମୁଁ ଏବେ ବାହାରି ଯାଇଛି। ତ ଯେହେତୁ ବହୁତ ବର୍ଷ ହେବ ଡ୍ୟାନ୍ସଟା ହେଇନି, ଆଜି ଗୋଟେ ନାଚ ହେବ। ତ ଚାଲ, ସମସ୍ତେ ରେଡ଼ି ହେଇକି ଅପେକ୍ଷା କରୁଛନ୍ତି। 2ଟା ବେଳକୁ ପାଖାପାଖି ଷ୍ଟାର୍ଟ ହେଇଯିବ। ତ ଚାଲ ଯିବା, ଦେଖିବା କ'ଣ ହେଉଛି, କେମିତି କ'ଣ ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍, ମାନେ ଭସାଣିଟା କେମିତି ହେଉଛି, ଏନ୍ଜୟମେଣ୍ଟ କେମିତି ହେଉଛି ଆଉ କେତେବେଳେ ସରୁଛି। ମୁଁ ଫେର ରିଟର୍ନ କରିବାକୁ ପଡ଼ିବ ନା। ତ ଦେଖିବା, ଚାଲ ସେଠି ଯାଇ ପହଞ୍ଚିଲେ।
ପାଗ ଭାଇ କେମିତି କରିଛି, ଖାଲି ମେଘ ବର୍ଷା ଉଠଉଛି, ପକଉଛି ଅଳ୍ପ ଝିପିଝିପି, ମାନେ ଉଠାଣିଆ ଆଉଛି, ପକଉଛି ଅଳ୍ପ ଟିକେ ଟିକେ, ତାରେ ଫେଉଣି ପଳଉଛି। ଦେଖିପାରୁଥିବ ପୁରା ମୌସମଟା କିନ୍ତୁ ଅଲଗା ପ୍ରକାର ଦେଖାଯାଉଛି ଏବେ, ସିନେମାଟିକଟା ବଢ଼ିଆ ଦେଖାଯାଉଛି। ତ ଯଦି ବି ଭସାଣିରେ ମେଘ ହବ, ତାହେଲେ ଆହୁରି ଗୋଟେ ମଜା ଆସିଯିବ। ତ ଦେଖାଯାଉ, ଚାଲ ସେଠି ପହଞ୍ଚିବା, କ'ଣ ହେଉଛି ଦେଖିବା।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ତ ମୁଁ ଘଣ୍ଟା ହେଲେ ଆସିକି ଘରେ ପହଞ୍ଚିଗଲି, କିନ୍ତୁ ଏବେ ଯାଇ ଗାଡ଼ି ବାହାରିନି। ତ ପାଗ ଦେଖୁଥିବେ, ଏମିତି ଆସ୍ତେ ଆସ୍ତେ ବର୍ଷା ହେଉଛି, ପୁଣି ରହିଯାଉଛି, ଏମିତି ଚାଲିଛି। ତ ଏବେ ଯାଇ ବି ଗାଡ଼ି ରେଡ଼ି ହେଇନି। କ'ଣ ଯେଉଁ ଗାଡ଼ି ଆସିବାର ଥିଲା ସେଇଟା କ'ଣ ଖରାପ ଥିଲା। ତ କେତେବେଳେ କ'ଣ ହେଉଛି ଦେଖିବା। ଦାଦା କାହିଁ ଦେଖୁଛି?
20 minutes later.
ତ ଆମର ଠାକୁର ଏବେ ଲୋଡ଼ ସରିଲେଣି, ଡିଜେ ଗାଡ଼ି ଆସିବାକୁ ଅପେକ୍ଷା ଅଛି। ତ ସମସ୍ତେ ବି ରେଡ଼ି ହେଇକି ଆସିଗଲେଣି। ଆମ ଟୋକା ଆସିକି ଏବେ ଖାଉଛି। ତ ଡିଜେ ଗାଡ଼ି ଯେ କହିଥିଲା 2ଟା ବେଳେ ଆସିବ, ତ 2ଟା ବେଳୁ ଆସି ହେଇଗଲାଣି 3:30, କିନ୍ତୁ ଏବେ ଯାଏ ଆସିନି। ତ କେତେବେଳେ ଆସୁଛି ଦେଖିବା, ଯେତେବେଳେ ଆସିବ ତ ଆରମ୍ଭ ହେବ।
ତ ଠାକୁର ଲୋଡ଼ ହେଇଗଲେ, ଦେଖିପାରୁଥିବେ ଠାକୁର କେମିତି ଦେଖାଯାଉଛନ୍ତି। ତ ଆମର ଏଇଟା ହେଇଥିଲା ଠାକୁରଙ୍କ ପଛପଟେ ଏଇଟା ଯେମିତି ରହିଛି ବାଦଲ ଟାଇପ୍ର, ସେମିତି ହେଇଥିଲା।
1 hour later.
ତ ଡିଜେ ସେଟ୍ ଏବେ ଆସିଗଲା ତ୍ରିନାଥ। ଓ ଭାଇ, ସେଟ୍ ପୁରା ରେଡ଼ି। ପିଲା ଆମର ପୁରା ସବୁ ରେଡ଼ି, ଅପେକ୍ଷା କରି କରି ଧଇଁଆ ହେଇଗଲାଣି, 5ଟା ହେଇଗଲାଣି।
गाड़ी स्टार्ट कर। चप्पल छोड़ दिया। हम फर्स्ट, हम फर्स्ट, स्टार्ट, हम फर्स्ट। गाड़ी चला, गाड़ी चला।
ତ ଏବେ ଆମର ଡିଜେ ଷ୍ଟାର୍ଟିଂ ହେଇଗଲା।
ଝୁଲି ରେ ଝୁଲି ରେ ଝୁଲି ରେ।
ଭସାଣି ଷ୍ଟାର୍ଟ ହେଇଗଲାଣି। ତ ଗାଁ ଲାଷ୍ଟରୁ ଆରମ୍ଭ ହେଇ ହେଇ ଚାଲିଛି। ତ ଦେଖିବା କେମିତି କ'ଣ ହେଉଛି ଆଜି ଟୋଟାଲ। ଚାଲ।
क्या बात है सर, क्या बात है सर, क्या बात, ये बात है। अरे सर क्या बात।
ये बड़ी अच्छी बात कही आप।
ଗୋଟେ ଯାଉଛି ବାନ୍ଧପୁର। ଆମ ଗାଡ଼ି ଏବେ ଟର୍ନ କରୁଛି ସ୍କୁଲ କତିରୁ।